ଏମିତି ଭଜା ହେଇସାରିଲା ପରେ ସକାଳର ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି ମୁଁ ଏମ୍ ରଞ୍ଜନ ଟିଭି। ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଉ ଆଜି ଭିଡ଼ିଓଟି ହେବ, ଭିଡ଼ିଓଟି କିଛି ନୂଆ ଭିଡ଼ିଓ ହେଉଛି ଆଉ ନୂଆ ଟାଇପ୍ର କିଛି ଭିଡ଼ିଓ ହେଉଛି। ମଉସା ଯେ ଘରର ମାଲିକ ଯେ, ସେ ଯାଇଥିଲେ ବଜାର, ବୁଢ଼ା ପୁଅ ନେଇକି ଆସିଛନ୍ତି ଆମ ପାଇଁ ମାଛ, ଛୋଟ ମାଛ, ପତିରି ମାଛ। ତାକୁ ଖଟା ପଡ଼ିକି ହେବ। ଖଟା ପଡ଼ିକି ହେଇସାରିଲା ପରେ ଚଚଡ଼ା ବୋଲି କୁହନ୍ତି ବାଲେଶ୍ୱର ଏରିଆରେ, ଚଚଡ଼ା, ଖଟା ମିଠା ଦେଇକି ଚଚଡ଼ା ହେବ। ଆଉ ହେଇସାରିଲା ପରେ ଖିଆ ହେବ। ଖିଆ ହେଲା ପରେ କେମିତି କ'ଣ ଲାଗୁଛି ଆମେ ଦେଖେଇବୁ। ବର୍ତ୍ତମାନ ମାଛଟି ବଛା ସରିଲାଣି। ମାଛ ଦେଖିପାରୁଥିବେ, ଖାଳିକି ଆଣନ୍ତୁ। ଏଇଥିରେ ମାଛ ଅଛି, ବଛା ସରିଛି। ବଛା ସରିଛି ମାଛ। ଆଉ ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଭାତ ହେଇସାରିଲାଣି। କେବଳ ହବ ମାଛ ଚଚଡ଼ା। କେମିତି ହେଉଛି ଆଉ କି ଖଟା ଦିଆ ହେଇକି ହବ, ସେଟା ସିକ୍ରେଟ୍ ଅଛି, ସେଟା ଦେଖେଇବି, କହିବାଟା ଠିକ୍ ହେବନି। ଆପଣଙ୍କୁ ଦେଖେଇବି କି ଖଟା ଦେଲେ ମାଛ ଚଚଡ଼ା ହବ ହୋଗା। ବର୍ତ୍ତମାନ ଆମର ସବୁ କାମ ସାରିଲେଣି, ଭାତ ଫାତ ସବୁ ରନ୍ଧା ସରିଲାଣି, ଖାଲି ଚଚଡ଼ା ହବ। ଟାଇମ୍ ବର୍ତ୍ତମାନ କିଛି ହେଇନି ବା, 11:30, 11:30 ହେଇଛି ବୋଧେ, 11:30 ଟାଇମ୍ ହେଲା ପରେ ଦେଖିବା। ଆଉ ବାର ବି ଅଛି ବୁଧବାର। କାଉଁଳିଆ ପାଗ ଆଜି କରିଛି, ସୁରସୁରିଆ ପାଗ, ଝୁରଝୁରିଆ ପାଗ। ଆଉ ଏଟା ତ ରୋଷେଇ ପାଇଁ କରିଥିଲି, ଆପଣମାନେ ସମସ୍ତେ ଦେଖେଇଥିଲେ, ଦେଖିଥିବେ, ଜାଣିଥିବେ। ଆଉ ବର୍ତ୍ତମାନ ମୁଁ ଏଇ ଘରେ ରହିଛି। ସେ ଘର, ସେ ରୁମ୍ଟା ଭଡ଼ା ନେଇକି ଅଛି ଏଠି। ହେଲା ପରେ ଦେଖେଇବି। ଆଉ ବାଏ ବାଏ। ହଉ, ହେଲେ ଦେଖେଇବି। ସେଇ ମାଛ ପାଇଁ ମସଲା କଷା ଚାଲିଛି, ମାଛ ପାଇଁ ସେ ମସଲା କଷା ଚାଲିଛି। ଏପଟରେ ଶାଗ ବି ଥିଲା ଗୋଟେ ସାଇଡ଼ରେ, ମୁଁ ଆଉ ଜାଣିନଥିଲି। ଶାଗ କଟା ଚାଲିଛି, ଶାଗ କଟା ହେଉଛି, ମସଲା ଚାଲିଛି। ଏପଟରେ ଡାଲି ଖାଲି ବଘରା ହବ, ଦେଖିବା। ଆଉ ଚାଲିଛି, ମସଲା ହବ, ମସଲା କି ତା ଦେହରେ ପଡ଼ିବ। ବ୍ୟଞ୍ଜନ ଚାଲିଛି। ଭଜା ହେଇସାରିଲା ପରେ ଆ ଭିତରେ ସବୁ ଥୁଆ ହେଇଛି, କିନ୍ତୁ ଯୋଉଟା ଆପଣଙ୍କୁ କହିଥିଲି ସ୍ପେଶାଲ, ଆପଣ କୋଉଟା ବୁଝନ୍ତୁ, ମୁଁ ତ କହିବି ନିଶ୍ଚୟ, କିନ୍ତୁ ବୁଝି ସାରନ୍ତୁ ଆପଣ। ଆପଣ ଜାଣିପାରିନଥିବେ, ମୁଁ ନିଶ୍ଚୟ କହିଦେବି। ସେ ଖାଲି ସେ ଟାଇମ୍ ହଉ, ସେ ଟାଇମ୍ ହେଲେ ପଡ଼ିଲେ ମୁଁ ନିଶ୍ଚୟ କହିଦେବି। ଦେଖିବେ, ଶିଖିବେ। ସେ ପର୍ଯ୍ୟନ୍ତ ଟାଇମ୍ ମାନେ ଯାଇନି, ସେ ପର୍ଯ୍ୟନ୍ତ ଯାଇନି, ଗଲେ ଦେଖେଇବି। ଆଉ ପଡ଼ି ସାରିଲାଣି। ସେଇ ଯେଉଁ ଏଇ ଯେଉଁ ତାଟିଆରେ ଥିଲା, ଏଇ ପାଣି ଟିକେ ଟିକେ ଦୁଶୁଥିବ, ଦେଖିପାରୁଥିବେ, ପାଣି ସେଥିରେ ପଡ଼ି ସାରିଲାଣି, ଦେଖିପାରୁଥିବେ। କ୍ଲିୟର କରିଦେଉଛି। ଏଇ ପାଣିଟା ଏଇଥିରେ ଥିଲା ଯେଉଁ, ଏଇ ପଡ଼ି ସାରିଲାଣି ତା ଦେହରେ ପଡ଼ି ସାରିଲାଣି। ତା ଦେହରେ ପଡ଼ିକି ସେ ବାଟଣ ପାଣି ମରି ସାରିଲା ପରେ ଏଟା ପଡ଼ିଯାଇଛି। ବାଟଣ ପାଣି ମରିଯାଇ ସାରିଲା ପରେ ତାପରେ ଏଟା ପଡ଼ିବ ସେଥିରେ। ପଡ଼ିଲେ ଆଉ କହୁଛନ୍ତି ଯଦି କହିଦେଉଛି, ତେନ୍ତୁଲି ଖଟା, ତେନ୍ତୁଳି ଖଟା ପଡ଼ିକି ବାଟଣ କଷା ହେଉଛି ବର୍ତ୍ତମାନ। ତେନ୍ତୁଲି ଖଟା ପଡ଼ି ସାରିଲାଣି। ତେନ୍ତୁଲି ଖଟା ପଡ଼ିକି ତା ଦେହରେ ପଡ଼ିବ, ପଡ଼ିଲେ ଖଟା ମିଠା ସବୁ ରକମ ଲାଗିବ। ମୋର ବାଟା ନା, ମୋର ବାଟୁଆ, ମୋର ବାଟୁଆ। ଡାଲି, ମସୁର କା ଡାଲି।
ଖଟା ଦେଇକି ରନ୍ଧା ହେଇଛି ମାଛ ଚଡ଼ଚଡ଼ା। ଶାଗ ଏଟା ଛୁନଛୁନିଆ ନୁହଁ, ଏଟା କି ଶାଗ? ଏଟା କି ଶାଗ? ହଁ, ମଦରଙ୍ଗା, ମଦରଙ୍ଗା ଶାଗ, ମଦରଙ୍ଗା। ତା ସାଙ୍ଗକୁ ଦେଶୀ ଆମ୍ବ ଚଟା ହବ। କଟା ହଉଛି। ଆଗ ବର୍ତ୍ତମାନ ଟେଷ୍ଟ କରିକି ଜାଣିବା। ଡାଲି ସାଙ୍ଗେ ଟିକେ ମିଶେଇଦେବା। ମିଶେଇ ଦେଇ ସାରିଲା ପରେ ଖଟା, ତା ସାଙ୍ଗେ ଚିନି, ଖଟା ଚିନି ମିଶେଇକି ଆଗକୁ ହେଇଛି ଚଡ଼ଚଡ଼ା, ମାଛ ଚଡ଼ଚଡ଼ା। ମଦୁରା ଶାଗ।
ଆମର ଆମ୍ବ ଦେ, ଆମର ଆମ୍ବ ଖାଉଛୁ।
ଏମିତି ନିଜେ ଘରେ ରୋଷେଇ କରି ଖାଆନ୍ତୁ। ଯେଉଁ ପ୍ରୋସେସରେ ମୁଁ କହିଲି, ସେଇ ପ୍ରୋସେସରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଦାଦା ପୁଅ ଭାଇକି ଟିକେ ଏମିତି ଆଖି ଉଠେଇ ଟିକେ ଦେଖୁଥିବେ। ରହିଲି, ତମେ ମୋର ସାଙ୍ଗ ସାଙ୍ଗ।